ନ୍ୟୁଜ୍-7 ଖବରର ମହାପ୍ରଭାବ, ବାତିଲ୍ ହେଲା ମାଲକାନଗିରି ଜିଲ୍ଲାର ଓଟିଇଟି ପରୀକ୍ଷା। ଗତ ମାସ 29 ତାରିଖ ଦିନ ମାଲକାନଗିରି ଜିଲ୍ଲାର 877 ଜଣ ଶିକ୍ଷକ ଓଟିଇଟି ପରୀକ୍ଷା ଦେଇଥିଲେ। ତେବେ ପରୀକ୍ଷା ପୂର୍ବରୁ ମାଲକାନଗିରି ଜିଲ୍ଲାରେ ଉତ୍ତର ପେପର ଭାଇରାଲ ହୋଇଯାଇଥିଲା। ପରୀକ୍ଷା କେନ୍ଦ୍ର ବାହାରେ 5000 ଟଙ୍କା ଲେଖାଏଁ ଗୋଟିଏ ଗୋଟିଏ ଆନ୍ସର ସିଟ୍ ବିକ୍ରି ହେଉଥିବା ନେଇ ପ୍ରଥମେ ନ୍ୟୁଜ୍-7 ଖବର ପ୍ରସାରଣ କରିଥିଲା। ଏହାପରେ ତତ୍ପର ହୋଇଥିଲା ଜିଲ୍ଲା ପ୍ରଶାସନ। ସମସ୍ତ ପରୀକ୍ଷା କେନ୍ଦ୍ରକୁ ଯାଇ ତନ୍ନ ତନ୍ନ କରି ଯାଞ୍ଚ କରିବା ପରେ ପରୀକ୍ଷାର୍ଥୀଙ୍କଠାରୁ ଅଧିକାରୀମାନେ ଅନେକ ଉତ୍ତର ପେପରର ନକଲ ପାଇଥିଲେ। ରାଜ୍ୟ ସରକାରଙ୍କୁ ଏହି ରିପୋର୍ଟ ପ୍ରଦାନ କରିଥିଲେ ମାଲକାନଗିରି ଜିଲ୍ଲାପାଳ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପରେ ମାଲକାନଗିରି ପରୀକ୍ଷା କେନ୍ଦ୍ରରେ ହୋଇଥିବା ପରୀକ୍ଷାକୁ ବାତିଲ କରିବା ସହିତ ପୁଣି ଥରେ ଏହି ପରୀକ୍ଷା କରିବା ଲାଗି ଘୋଷଣା କରାଯାଇଛି। ନ୍ୟୁଜ୍-7 ଖବର ମହାପ୍ରଭାବ, ବାତିଲ ହୋଇଛି ମାଲକାନଗିରି ଜିଲ୍ଲାର ଓଟିଇଟି ପରୀକ୍ଷା। ଗତ ମାସ 29 ତାରିଖ ଦିନ ମାଲକାନଗିରି ଜିଲ୍ଲାର 877 ଜଣ ଶିକ୍ଷକ ଏହି ପରୀକ୍ଷା ଦେଇଥିଲେ। ତେବେ ପରୀକ୍ଷା ପୂର୍ବରୁ ମାଲକାନଗିରି ଜିଲ୍ଲାରେ ଉତ୍ତର ପେପର ଭାଇରାଲ ହୋଇଥିଲା, ଯାହାର ଖବର ପ୍ରସାରଣ କରିଥିଲା ନ୍ୟୁଜ୍-7। ପ୍ରଥମେ ଏ ପୁରା ଘଟଣାକୁ ଲୋକଲୋଚନକୁ ଆଣିଥିଲା। ପରୀକ୍ଷା କେନ୍ଦ୍ର ବାହାରେ 5000 ଟଙ୍କା ଲେଖାଏଁ ଗୋଟିଏ ଗୋଟିଏ ଆନ୍ସର ସିଟ୍ ବିକ୍ରି ହେଉଥିବା ନେଇ ନ୍ୟୁଜ୍-7 ଖବର ପ୍ରସାରଣ କରିଥିଲା। ଏହାପରେ ଜିଲ୍ଲା ପ୍ରଶାସନ ତତ୍ପର ହୋଇଉଠିଥିଲା।